ମହେନ୍ଦ୍ର ମେଳାରୁ ଫେରିବା ସମୟରେ ଘାଟିରୁ ଅଟୋ ଖସିପଡ଼ି ୬ ଜଣ ଆହତ ହୋଇଛନ୍ତି। ଆହତମାନେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ଅଞ୍ଚଳର ଏବଂ ସେମାନେ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ମହେନ୍ଦ୍ର ମେଳାର ଶେଷ ଦିନ ପୂର୍ଣ୍ଣାହୁତି ଦେଖିବା ପାଇଁ ଜିରାଙ୍ଗ ଗ୍ରାମର ଅଟୋ ଚାଳକ ରାଙ୍ଗା ଘାଣ୍ଟା ନିଜ ପରିବାର ସଦସ୍ୟଙ୍କୁ ନେଇ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଘାଟିରେ ବୁଲାଣି ନିକଟରେ ହଠାତ୍ ଅଟୋର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଥିଲା। ଆହତମାନଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୁଁ ମହେନ୍ଦ୍ରଗିରିରେ ଆଉଥିଲି। ଫାଷ୍ଟ ଘାଟି, ଲାଷ୍ଟ ଡାଉନ୍, ସମାନ ସେଠିକି ଆସିଲା ବେଳକୁ ବ୍ରେକ୍ ମୋର ଗାଡ଼ି ଧରିଲା ନାହିଁ, ବ୍ରେକ୍ ଫେଲ୍ ହେଇଗଲା ଆଉ ହ୍ୟାଣ୍ଡେଲ୍ ମୁଁ କଣ୍ଟ୍ରୋଲ କରିପାରିଲି ନାହିଁ ଗାଡ଼ି ମୋର।
ଗାଡ଼ିରେ କେତେ ଜଣ ଥିଲେ?
ପାଞ୍ଚ ଛଅ ଜଣ ଥିଲେ ଫ୍ୟାମିଲି, ମୋର ପୁଅକୁ ମୋର ସ୍ତ୍ରୀ କାକା। ଆଜି ଗଲି ସକାଳୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।